ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ, ହାତ ଛାଡ଼।
ଯିବା।
ଚାଲ।
ତିନିଟା କେରାଣ୍ଡି ପଡ଼ିଛନ୍ତି ଆଉ ଗୋଟେ ବଡ଼ କେରାଣ୍ଡି ପଡ଼ିଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସକାଳୁ ସକାଳୁ ବିଲାଡ଼େ ବୁଲାବୁଲି ଚାଲିଛି। ଆଜି ଗରମ ପ୍ରବଳ ହେଉଛି। ଆଉ କାଲି ତ ଅରୁଆ ଧାନ ଶୁଖିଆ ହେଇଥିଲା, ଆଉ ଆଜି ତାକୁ ଚୁରା ହେବ। ଆଉ ଚୁରା ସରିଲା ପରେ ଆଜି ଟିକେ ନୂଆ ଗାଁ ନଦୀ ଆଡ଼େ ଯିବା, ଗାଧିଆ ଗାଧି କରିକି ଆସିବା। ଆଉ ସାଙ୍ଗମାନେ, ଆଉ ମିଲିକି ତ ଯାଇଥିଲୁ, ହେଲେ ମିଲ୍ ଆଜି ଜାମ୍ ଅଛି, ମାନେ ଧାନ ଚୁରା ହେଉଛି। ଆଉ ଆଜି ତ ଧାନ ଚୁରା ହେଇପାରିବନି। ଆଉ ଆମେ ଭାବିଛୁ ଯିବା ଟିକେ ନୂଆ ଗାଁ ନଦୀ ଆଡ଼େ ଗାଧୋଇବା ପାଇଁ। ଇଏ ହେଉଛନ୍ତି ପ୍ରୋ ଡ୍ରାଇଭର। ଗୋଟିଏ ଗାଡ଼ିରେ ଆମେ ଯିବୁ ଚାରି ଜଣ। ଆଗରୁ ଗନୁ ଆସୁଛି, ଗନୁ ଗାଡ଼ିକି ଜଣେ ସେଠୁ ଇଏ ହବ। ଆଉ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ଛକରେ। ଆଉ ଗନୁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ଆମେ ଏଠି ତାକୁ ଅପେକ୍ଷା କରିଛୁ। ଆଉ ସେ ଆସିଲା ପରେ ଆମେ ଏଠୁ ଯିବୁ। ଆଉ ସାଙ୍ଗମାନେ, ଫାଇନାଲି ଗନୁ ଆସିଲାଣି ହେରି। ଆଉ ଆମେମାନେ ଏବେ ଯିବୁ ନୂଆ ଗାଁ ନଦୀକି ଗାଧୋଇବା ପାଇଁ। ଯିବା।
ଚାଲ। ଠେକାଟା ଠିକ ଅଛି ନା?
ହଁ, ଠିକ ଅଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପୁରା ପକ୍ଷୀମାନେ ଏଠି ଚରୁଛନ୍ତି ପୋଖରୀରେ, ଆଉ ପୁରା ବଢ଼ିଆ ଦେଖାଯାଉଛନ୍ତି।
ଏତେ ପକ୍ଷୀ ଏଠିକି ଆସନ୍ତି କଣ ଜାଣିଛୁ ନା? ଚିଲିକା ଆମର ଏଇ ପାଖ ନା, ସେ ଗରମ ହେଲେ ପ୍ରଚୁର ପରିମାଣରେ ଏପଟକୁ ଆସନ୍ତି।
ହଁ।
ଏଠି 200 ଖଣ୍ଡେ ପକ୍ଷୀ ହେବେନି? 200।
ହଁ, 200।
200 ଖଣ୍ଡେ ବିଲର ପକ୍ଷୀ।
ଆରେ, ଏଠି କଣ କରୁଛ?
ହେଇଗଲା।
ଆଉ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚି ଯାଇଛୁ ଜାମଳଦାର ଏ ରୋଡ଼ରେ। ଆଉ ଏଇଠୁ ପ୍ରାୟତଃ ହାଫ୍ କିଲୋମିଟର ହେବ ନୂଆଗାଁ ନଦୀ। ଆଉ ବାଟରେ ଏଠୁ ଧୋଇ କହିଲା କି ଗାଧେଇବାକୁ ଯିବା ପାଇଁ। ଆଉ ଏଠୁ ଧୋଇ ଦେଖିପାରୁଥିବେ, ଧୋଇ ଆସୁଛି ଗାଧେଇବା ପାଇଁ ଯିବ।
ତାପରେ ଆମେ ବାହାରିବୁ ଗାଧେଇ, ଆପଣମାନଙ୍କୁ ଦେଖେଇବୁ କେଉଁ ଭଳିଆ ଆମେ ପାଇକ ମାରୁଛୁ ଆଜି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଧୋଇ ଏବେ ସିପୁନାଙ୍କ ସାଥିରେ ଗଲା। ଆଉ ଆମେ ଟୁକୁଲା, ମୁଁ, ଗନୁ ଯାଉଛୁ ଏ ଗାଡ଼ିରେ।
ଆମେ ତାକୁ କଣ ପାଇଁ ନେଉଛୁ କହିଲ?
କଣ ପାଇଁ?
ତା ନାଁ ଧୋଇନା, ଗାଡ଼ି ପୁରା ଧୋଇ ହେଇଯିବ ଏଇନା ବସିଲେ।
ଚାଲ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ଏବେ ପହଞ୍ଚିଗଲୁ ନୂଆ ଗାଁ ବ୍ରିଜ ପାଖରେ।
ଗାଧେଇବା। ହେଇଗଲା।
ଆଉ ଆମେ ଏବେ ଘାଟ ତୁଠକୁ ଯିବୁ ଗାଧୋଇବା ପାଇଁ।
ମାନସ ଭାଇ ଯାଉଛି ଏଠି। ଏଇଠି ଗାଧେଇବ କୋଉଠି? ମାନେ
ପୁରା ଦଳ କଣ ଜାମ ହେଇଯାଇଛି।
ଏ ହେ, ଚାଲ ଯିବା ହାରି ଏଠି ଗଲେ।
ବଡ଼ ଗୋଠ।
ବଡ।
ବଡ଼ ଗୋଠଠି ଆଉ ଜଳୁଥିବ।
ବଢିଆ ଲାଗିବ ସେଠି ନହେଲେ ଗାଧେଇବାକୁ।
ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ଗାଁ ନଦୀରେ। ହେଲେ ଏଠି ଆସିକି ଆମେ ଦେଖିଲୁ ତ ପୁରା ଦଳ ହିଁ ଆସୁଛି ଭାସିକି, ପୁରା ଦଳ ସିଆଡ଼ୁ ଆସୁଛି ନଦୀରୁ। ଆଉ ଏଠି ତ ଗାଧେଇ ହବନି ବୋଧେ। ଦେଖୁଛୁ, ଏଠି ଯଦି ଗାଧେଇ ନ ହବ ତାହେଲେ ଆମେ ଯିବୁ ଟିକେ ବଡ଼ ଗୋଠ ଠିକି ଗାଧେଇବା ପାଇଁ। ଆଉ ଗନୁ ପୁରା ନଦୀ କ୍ଲିନ୍ କରୁଛି, ଦଳ ସଫା କରୁଛି। ଦେଖିପାରୁଥିବେ ପୁରା କୋଉ ଭଳି ଦଳ ସିଆଡ଼ୁ ଭାସିକି ଆସୁଛି। ଦେଖିପାରୁଥିବେ ପିଲାମାନେ ସବୁ ଯାଇକି ଗାଧେଇଲେଣି। ଆଉ ଆଜି ତ ପୁରା ନଦୀରେ ପୁରା ଦଳ ଜାମ୍, ଦଳ ପୁରାପୁରି ଚାଲିଛି। ଆଉ ଆମେ ଗୋଟେ ଆଜି ଖେପା ନେଇକି ଆସିଛୁ ନଦୀରେ ପକେଇବା ପାଇଁ। ଦେଖିବା କ'ଣ ମାଛ ପଡ଼ୁଛନ୍ତି।
ତମରି ଉପରକୁ ଫୋପାଡ଼ି ଦେବି ହେବା।
ଆସ ଆସ ଆସ।
ଆରେ ଠିକ ଅଛି, ଦଳ ମାରିବନି ଟି?
ନାଇଁ, ଦଳ ମାରିବା ଚାନ୍ସ ନାହିଁ। ଦେଖନ୍ତୁ ଆଜି କି ପ୍ରକାର ମାଛ ଆସିପାରୁଛି।
ସକାଳୁ ମୁହଁ ଦେଇଥିଲୁ ଟି?
ସକାଳୁ ବର୍ତ୍ତମାନ ପାଇଁ ମୁହଁ ଧୋଇ, ନଦୀ ପାଣିରେ ମୁହଁ ଧୋଇଥିଲି, ଗୋଟେ ହୋଟେଲରେ ରଖିଥିଲି। ତଥାପି ବି ମାଛ କିଛି ନ ଆସିବାର ଚାନ୍ସ ଅଛି। ଖାଲି ଘାସ ଫାସ ପଳେଇ ଆସିଥିବ ଜଣା ପଡୁଛି।
କିଛି ପଡ଼ିବେନି।
ଚୁଙ୍ଗୁଡ଼ି ଗୋଟେ ଆସିଛି।
ଚୁଙ୍ଗୁଡ଼ି?
ଦଳୁଆ ଚୁଙ୍ଗୁଡ଼ି।
ହେ ନା।
ଆଇଛି।
ଆସିଛି କଣଟା ଗୋଟେ ରେ?
କେରାଣ୍ଡି ଦି ତିନି ଚାରିଟା ଆଇଛି।
ହେ ପଢୁନ୍ତି ପଢୁନ୍ତି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ପ୍ରଥମ ଖେପାରେ କେରାଣ୍ଡି ସବୁ ପଡ଼ିଛନ୍ତି।
ସଫଳ ହେଇପାରିଛୁ ଆମେ। ପ୍ରଥମ ଖେପାରେ ଆମେ ସଫଳ ହେଇପାରିଛୁ ତିନୋଟି କେରାଣ୍ଡି ସଂଗ୍ରହ କରି। ହଁ।
ଆରେ ଗୋଟେ ପୋହଳା ପିଲା ଆସିଛି।
ପୋହଳା ପିଲା ବି ସଂଗ୍ରହ କରିଛୁ।
ହଁ ବା, ଏଠି।
ଯିଏକି ନଦୀ ପୋହଳା।
କୁର୍ସୀ ନା ପୋହଳା?
ଏଟା ପୋହଳା।
ନଦୀ ପୋହଳା ସଂଗ୍ରହ କରିଛୁ ଆମେ।
ରଖରେ, ବ୍ୟାଗ ଆଣ।
କେରାଣ୍ଡି ଅଛି।
ବ୍ୟାଗ ଆଣ, ବ୍ୟାଗ।
ମାଛ ନବ ହାତରେ ନବରେ?
ବଡ ବଡ ମାଛ ନା ପଇଲା।
ବଡ ବଡ ବଢିବ।
ଆରେ ଚାଲ ଯିବା ସିଆଡ଼େ ପକେଇବା।
ଆରେ ବଡ ମାଛ ଧରିବା ଲୋକ ମୁଁ।
ଆଉ ଧୋଇ ଖେପା ପକଉଛି। ଗନୁ ତ ପୁରା ନଦୀ ଭାଙ୍ଗିକି ଆସିଲାଣି ସିଆଡୁ, ନଦୀକି ଦିଖଣ୍ଡ କରିଦେଇଛି।
ବଦନାମ କରିଦେଲା ମତେ। ଭଲ ନାଁଟା ଟିକେ କହ, ଭଲ ନାଁଟା ଟିକେ କହ।
ଏମିତି।
ଆରେ ଭଲ ନାଁଟା ଟିକେ କହ।
ଦେଖିବା କଣ ପଡୁଛନ୍ତି ଏ ଖେପାରେ। ବହୁତ ବଢିଆ ଖେପା ଫିଟଉଛନ୍ତି। ଆମେ ଚାହୁଁଛୁ ଗୋଟେ ବଡ ବ୍ୟକ୍ତି ମାଛ ପଡୁ।
ଭଲ ନାଁ କହିଥିଲେ ସିନା ବେକେଟଟା ପଡିଥାନ୍ତା। ଏମିତି ନାମରେ ଡାକୁଛୁ ସେ ମାଛ ପଳେଇ ଯାଉଛି।
ଧୋଇର ଭଲ ନାଁ ହଉଛି ବିଶୁ, ଆଉ ସେ ଚାହୁଁଛି ଆମେ ତାକୁ ବିଶୁ ନାଁରେ ଡାକୁ, କିନ୍ତୁ ଆମେ ତାକୁ ଧୋଇ ହିଁ ଡାକିବୁ।
ଆଉ ମାଛ ପଡିବନି।
ଏଥର କିଛି ନାହିଁ କିରେ, କିଛି ଆସିନାହାନ୍ତି ଏଥରଟା। ଆଉ ଆମେ ଏବେ ଡଙ୍ଗା ଉପରକୁ ଯାଉଛୁ। ଡଙ୍ଗା ଉପରକୁ ଯାଇକି ଖେପା ପକେଇବୁ, ଦେଖିବା କଣ ପଡୁଛନ୍ତି। ଆଜି ପୁରା ନଦୀରେ ଦଳ ହିଁ ଦଳ, ପୁରା ଜାମ୍।
ଗୋଟେ ଜାଗା ନାହିଁ।
ବଢିଆ ଖେପା ପକଉଛୁ। ପଡିଛି ପଡିଛି।
ଏ ଆଡାନି ଆଡାନି ଦେଖ, ମୁଁ ନଦୀ ମଝିରେ ପକେଇ ଯାଉଛି ଖେପା।
କେତେଟା ପଡିଛନ୍ତି କିରେ?
ପଡିଛି, ଦେଖୁନ କେମିତି ପଡିଛି।
କେତେଟା?
ଗୋଟେ ବଡ କେମିତି ପଡିଛି।
ଏଥରଟା ଦିଟା କେରାଣ୍ଡି ମାତ୍ର ପଡିଛନ୍ତି।
ତିନିଟା ପଡିଛି, ଆଉ ଗୋଟେ ଅଛି ଉପରେ।
ତିନିଟା କେରାଣ୍ଡି ପଡିଛନ୍ତି, ଆଉ ଗୋଟେ ବଡ କେରାଣ୍ଡି ପଡିଛି, ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଏପଟେ ତ ପୁରା ଦଳ ଆସୁଛି, ସେଥିପାଇଁ ଆମେ ଭାବିଲୁ ଏଠି ଆମେ ଗାଧେଇବୁନୁ। ଆଉ ଆମେ ଏବେ ଯାଉଛୁ ଗୋପୀନାଥପୁର ତୁଠପଟକୁ, ଆଉ ସେଠି ଗାଧେଇ ଗାଧେଇ ହବ। ଆଉ ଚାଲନ୍ତୁ ଯିବା।
ମେନ୍ ଯାହା ହେଲା ଏଇଠୁ ରୋଡ ଇଆଡ଼ିକି ଯିବ ଭାରି, ତାପରେ ଏମିତି ହର୍ନ ମାରିକି
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ପୁରା ନଦୀରେ ଦଳ ହିଁ ଦଳ ଜାମ୍। ଆଉ ଆମେ ଏବେ ନୂଆ ଗାଁ ବ୍ରିଜ ଉପରେ ଯାଉଛୁ ଗୋପୀନାଥପୁର ତୁଠକୁ। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋପୀନାଥପୁର ଘାଟ ତୁଠରେ। ଆଉ ବଢିଆ ପାଣି ଆପଣମାନେ ଦେଖିପାରୁଥିବେ, ଆଉ ଗାଧୋଇବା ପାଇଁ ବହୁତ ବଢିଆ ଲାଗୁଛି। ଆଉ ଗନୁ ଆଉ ଟୁକୁଲା ଏପଟେ ଗାଧଉଛନ୍ତି, ଆଉ ସେମାନେ ତ ସେପଟେ ମିଲୁ, ସିପୁନା, ଧୋଇ ଆଉ ଚିନୁ ଆଉ କାଳୁ ସେପଟେ ରହିଗଲେ। ଆମେ ତିନି ଜଣ ଏପଟକୁ ଆସିଲୁ ଭାରି। ଆଉ ଏପଟେ ତ ସେପଟ ଅପେକ୍ଷା ଏପଟେ ଟିକେ ଦଳ କମ୍, ଆଉ ଭଲ ଲାଗୁଛି। ଆଜି ପୁରା ନଦୀ ପାଣି ବହୁତ ଥଣ୍ଡା ଅଛି, ଭଲ ଲାଗୁଛି ଗାଧୋଇବା ପାଇଁ।
ପୁରା ଏପଟେ କ୍ଲିୟର।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଠି ଗାଧଉଛୁ। ଆଉ ଆଜି ନଦୀ ପାଣି ପୁରା ଥଣ୍ଡା ଅଛି, ତ ବଢିଆ ଲାଗୁଛି ଗାଧୋଇବା ପାଇଁ। ଆଉ ଆସନ୍ତୁ ଗାଧୋଇବା ପାଇଁ।
କୋଉଟା ତମର ସବୁ?
ଆମର ହରିପୁର, ଆଳି ହରିପୁର।
ଫଟୋ ଗାଧେଇ ଯୋଉମାନେ ସବୁ।
କାହାର?
ମୋବାଇଲ
ହଁ, କୋଉଠି ପଇଲା?
ହଁ ରେ, ସେ ବ୍ରିଜ ଉପରେ ଉଠୁଥିଲୁ, ପଡ଼ିଗଲା।
କାହାର?
ପୁରା
କଣ ହେଇଛି?
ପଡ଼ିଗଲା, ପଳେଇ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ମିଲୁ, ସିପୁନା ଆଉ ଧୋଇ ଏପଟକୁ ଆସି ସାରିଲେଣି। ଆଉ ଆମେ ଏବେ ଏଠି ଗାଧେଇବୁ ଏପଟ।
ସିଆଡ଼େ ଡଙ୍ଗା ଦାଣ୍ଡରେ ରଖିଦେ। ଜଣେ ଜଣେ ଛିଡ଼ା ହବା।
ନଦୀକି ଆସୁଛୁ ଆମେ ଗାଧେଇ।
ଏ ମୁଁ ଛିଡ଼ା କରୁଛି।
କାନ୍ଧରେ ବସିକି ତୁ
ନାଇଁ ନାଇଁ, ବନେଇକି ଦେବି।
ଆରାମସେ ଆରାମସେ
ନାଇଁ ନାଇଁ, ମତେ ନାଇଁ। ହଁ।
ବୁଡ଼େଇବିନି।
ନାଇଁ। ହଁ।
ଦି ଜଣ ବସ ନହେଲେ ଦି ଜଣ।
ନାଇଁ ନାଇଁ, ତୁ ପୁରା ଛିଡ଼ା ହବୁ ହାତ ଛାଡ଼ିକି, ହେଲା। ଛିଡ଼ା ହ, ଛିଡ଼ା ହ, ଛିଡ଼ା ହ, ହାତ ଛାଡ଼େ। ଛିଡ଼ା ହ।
ଆରେ ତାର ଅବାଗିଆ ହେଇକି ରହିଯାଇଛି।
ତୁ ମିଲୁ ପୁରା ରହିବୁ, ହେଲା।
କାନ୍ଧ
ହଁ।
ରହ ନାଇଁ। ହଁ, ସେଇ।
ଦି।
ହଁ, ଛାଡ଼େ ଛାଡ଼େ, ଛାଡ଼ୁନୁ।
ରହ। ଦେଖିଲୁ, ଛିଡ଼ା ହ। କିଏ ମତେ କଣ୍ଟ୍ରୋଲ କରିବ?
ଆରେ ଦି ଜଣ ବସ, ମୁଁ ଉଠଉଛି। ବସୁନୁ, କିଛି କରିବୁ, କିଛି କରିବୁନି, ଫୋପାଡ଼ିବିନି।
ନାଇଁ।
ଫୋପାଡ଼ିବିନି।
ନାଇଁ ନାଇଁ।
ଆଉ
ପୁରା ଅଧିକ ପାଣିରେ।
କଣ ହନୁମାନ ହେଇଗଲୁ
ଏ ଉଠିଲା, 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 ଏ ଉଠ, ଉଠ।
ହନୁମାନ, ହଁ ହନୁମାନ। ଏପଟେ ବସ। ଜୟ ଶ୍ରୀରାମ। ହାତ
ଏ
ରାମ ଲକ୍ଷ୍ମଣ ଉପରକୁ।
ଏ ଆଗରୁ ବଡ଼ ପଥର।
ଆଉ
ଏ ପାଣି ପାଣି। ଏ ବାଣିବନି। ମୁଁ ତମ ଦି ଜଣଙ୍କୁ କିଛି ନେଇଯିବିନି। ଦେଖିବା ମୁଁ କରିବି ଅଛି। ମିଲୁ ଆଇଲୁ। ର, ଜଷ୍ଟ ଟିକେ ଟ୍ରାଏ।
ପଇସା ଆସେ, ତିନି ଜଣଙ୍କୁ ନେଇକି ଯାଇଥାନ୍ତି ମୁଁ ଏଇନା।
ମିଲୁ ଆସୁନୁ, ଆସୁନୁ ମିଲୁ। ଆରେ ଏତେ ଭୟ।
ଆସ ଆସ,
ଏ ମୁଁ ଏଥର ଦି ଜଣ, ମୁଁ ଏଥର ଦି ଜଣ।
ଆରେ ମୁଁ ଜଣକୁ ଧରିବି।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେ ସବୁ ଏଠି ଆସିକି ନଦୀରେ ଗାଧଉଛୁ। ଆଉ ନଦୀରେ ଗାଧୋଇବା ପାଇଁ ବହୁତ ବଢିଆ ଲାଗୁଛି। ପାଣି ତ ପୁରା କୋଲ୍ଡ ଅଛି।
ଗାଧଉଛି, ଇଏ ବି ଗାଧଉଛି।
ଗାଁରେ ତ ପୋଖରୀ ପାଣିରେ ଗାଧୋଇ ହୁଏନି, ପୁରା ଗରମ ହେଇଯାଏ। ଗରମ ଯୋଉ ଭଳିଆ ଖରା ହଉଛି,
ଝିଙ୍ଗାଲାଲା।
ପୁରା ପିଲାମାନେ ଏନ୍ଜୟ କରୁଛନ୍ତି ନଦୀରେ ଗାଧେଇକି, ଆଉ ପୁରା ବଢିଆ ଲାଗୁଛି। ଆଉ ସାଙ୍ଗମାନେ, ନଦୀରେ ଗାଧେଇବାର ମଜା ତ ପୁରା ଅଲଗା ପ୍ରକାର ହେଇଥାଏ। ଆମେ ତ ପୁରା ଫୁଲ୍ ଏନ୍ଜୟ କଲୁ ନଦୀରେ ଗାଧେଇକି। ଆଉ ଆପଣମାନେ ବି ଖରାବେଳେ ଯାଆନ୍ତୁ କେବେ ନଦୀ ଗାଧେଇବା ପାଇଁ, ବହୁତ ବଢିଆ ଲାଗିବ। ଆଉ ସାଙ୍ଗମାନେ, ଏବେ ତ ଗାଁ ପିଲାଙ୍କ ସାଥିରେ କ୍ରିକେଟ ମ୍ୟାଚ୍ ଚାଲିଛି। ଆଉ କ୍ରିକେଟ ମ୍ୟାଚ୍ ସରିଲା ପରେ ଯିବି ଟିକେ ମିଲ୍ ଟିକେ ନେଇକି ଧାନ ଥୋଇ ଦେଇକି ଆସିବି। ଆଉ କାଲି ସକାଳୁ ଚୁରା ହବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭଲ ଭଲ କମେଣ୍ଟ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।